ମାତ୍ର 5 ମିନିଟ୍ରେ ଟେନ୍ସ ଚିହ୍ନିବା ଶିଖନ୍ତୁ। ଓଡ଼ିଆ ବାକ୍ୟ ଦେଖିଲେ ସାଙ୍ଗେ ସାଙ୍ଗେ ଇଂଲିଶ ଟ୍ରାନ୍ସଲେସନ୍ କରିପାରିବେ। ତ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପ୍ରସ୍ତୁତ, ସେମାନଙ୍କୁ welcome କରିବା ଓ ଆରମ୍ଭ କରିବା। Let's start. 1 ନମ୍ବରରେ ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳ। ଗୋଟିଏ ଓଡ଼ିଆ ବାକ୍ୟ ଦେଖିଲେ ସେହି ବାକ୍ୟଟି ପ୍ରେଜେଣ୍ଟ ଟେନ୍ସ ବା ବର୍ତ୍ତମାନ କାଳରେ ଅଛି ବୋଲି ଆମେ କେମିତି ଜାଣିବା? କେଉଁ ସଂକେତ ଦେଖିଲେ ଆମେ ଜାଣିବା ଯେ ସେଠି ବର୍ତ୍ତମାନ କାଳର ଅନ୍ତର୍ଗତ ବୋଲି, ବା କେଉଁ ଶବ୍ଦ ସେହି ବାକ୍ୟରେ ଥିଲେ ଆମେ ଜାଣିବା ଯେ ସେହି ସେଣ୍ଟେନ୍ସଟି ବା ଓଡ଼ିଆ ବାକ୍ୟଟି ବର୍ତ୍ତମାନ କାଳର ଅନ୍ତର୍ଗତ ବୋଲି? କରେ, ଯାଏ, ଖାଏ, ପଢ଼େ, ଖେଳୁଛି, କରୁଛି, ଏହିଭଳି ଶବ୍ଦ ଯଦି ବା ସଂକେତ ଯଦି ଓଡ଼ିଆ ସେଣ୍ଟେନ୍ସଟିରେ ଥାଏ, ତାହେଲେ ଆମେ ଜାଣିବା ଯେ ସେହି ଓଡ଼ିଆ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସର ଅନ୍ତର୍ଗତ। ପିଲାମାନେ, ଏକ୍ଜାମ୍ପଲକୁ ଯିବା। ଉଦାହରଣ, ଓଡ଼ିଆ ବାକ୍ୟ ମୁଁ ସ୍କୁଲକୁ ଯାଏ। ମୁଁ ସ୍କୁଲକୁ ଯାଏ, ଇଂଲିଶରେ ତାହା କ'ଣ ହେଉଛି ନା I go to school. ଆଉ ଗୋଟିଏ ବାକ୍ୟ ଓଡ଼ିଆରେ ସେ ପଢ଼ୁଛି, ଅର୍ଥାତ୍ ପଢ଼ିବା କାର୍ଯ୍ୟ ଚାଲୁଅଛି। ଇଂଲିଶରେ କ'ଣ ହେଉଛି? He is reading or she is reading. ବୁଝିଲା? ଏବେ ଯିବା ପାଷ୍ଟ ଟେନ୍ସକୁ। କ୍ଲିଅର ଭାବରେ ବୁଝିବା। ଯେତେ ଆଗକୁ ଆଗକୁ ଯିବା ଆମେ, ଆମର କ୍ଲାରିଫିକେସନ୍ ସେତେ ବଢ଼ିବ, କ୍ଲିଅର ସେତେ ହେବା, ଆମର ଡାଉଟ୍ ସେତେ କ୍ଲିଅର ହେଇଯିବ। ଓକେ, 2 ନମ୍ବରରେ ପାଷ୍ଟ ଟେନ୍ସ ବା ଅତୀତ କାଳ। କେଉଁ ସଂକେତ ଥିଲେ ଓଡ଼ିଆ ବାକ୍ୟରେ ବା କେଉଁ ଶବ୍ଦ ଓଡ଼ିଆ ବାକ୍ୟରେ ଥିଲେ ଆମେ ଜାଣିବା ଯେ ସେ ଓଡ଼ିଆ ବାକ୍ୟଟି ପାଷ୍ଟ ଟେନ୍ସର ଅନ୍ତର୍ଗତ ବୋଲି? ଦେଖ ପିଲାମାନେ, କଲା, ଗଲା, ଖାଇଲା, ପଢ଼ିଲା, କରିଥିଲା, ଏହିଭଳି ଶବ୍ଦ ଯଦି ଓଡ଼ିଆ ବାକ୍ୟଟିରେ ଥାଏ, ତାହେଲେ ଆମେ ଜାଣିବା ଯେ ସେହି ଓଡ଼ିଆ ବାକ୍ୟଟି ପାଷ୍ଟ ଟେନ୍ସର ଅନ୍ତର୍ଗତ ବୋଲି। ଓକେ, ଉଦାହରଣ ଦେଖିବା। ଓଡ଼ିଆ ବାକ୍ୟରେ କ'ଣ ଅଛି? ମୁଁ ଗତକାଲି ସ୍କୁଲକୁ ଗଲି। ଦେଖ, ଉଦାହରଣରେ ଆମେ ପଢ଼ିଥିଲେ ଗଲି ଥିଲେ ତାହା ପାଷ୍ଟ ଟେନ୍ସର ଅନ୍ତର୍ଗତ ବୋଲି ଆମେ କ୍ଲିଅର ହେବା। ଏହି ବାକ୍ୟରେ, ଏହି ଓଡ଼ିଆ ବାକ୍ୟରେ ଗଲି ଅଛି, ଆମେ କ୍ଲିଅର ହେଇଯିବା ଯେ ଏହି ଓଡ଼ିଆ ବାକ୍ୟଟି ପାଷ୍ଟ ଟେନ୍ସର ଅନ୍ତର୍ଗତ ବୋଲି। ବୁଝିଗଲା ପିଲାମାନେ? ଇଂଲିଶରେ କ'ଣ ହେବ ସେଇଟା? I went to school yesterday. ମୁଁ ଗତକାଲି ବିଦ୍ୟାଳୟ ଗଲି। ଗୋର ପାଷ୍ଟ ଟେନ୍ସ ୱେଣ୍ଟ ହେଇଯାଇଛି। ଓକେ ପିଲାମାନେ, ଆଉ ଗୋଟିଏ ଉଦାହରଣ ଓଡ଼ିଆରେ ସେ ଖାଇଥିଲା। ଇଂଲିଶରେ କ'ଣ ହେଲା? He had eaten. ସେ ଖାଇଥିଲା, he had eaten. ଦେଖ, ଖାଇଥିଲା ଏଇଟା ପାଷ୍ଟ ପରଫେକ୍ଟର ଟେନ୍ସ ପିଲାମାନେ, PAST, past perfect, PERFECT. ସେ ଖାଇଥିଲା ଅର୍ଥାତ୍ ଅତୀତରେ ସେ ଖାଇସାରିଛି। He had eaten. Had plus eat ଭର୍ବର third form, V3 of eat verb. ବୁଝିଗଲା ପିଲାମାନେ? ଯଦି କ୍ଲିଅର ଭାବରେ ବୁଝିପାରୁଛ, ଭିଡ଼ିଓକୁ ଲାଇକ୍ କର ଏବଂ ନିଜେ ଲାଭ ଉଠାଇବା ସହିତ ସାଙ୍ଗମାନଙ୍କୁ ଲାଭ ଉଠାଇବାକୁ ଦିଅ। ସେୟାର କର ସାଙ୍ଗମାନଙ୍କ ସହିତ ଏବଂ ଆମ ଚ୍ୟାନେଲ ସହିତ ସମ୍ପର୍କରେ ରୁହ। ଓକେ, ନେକ୍ସଟ 3 ନମ୍ବର ଟେନ୍ସ କ'ଣ ନା ଫ୍ୟୁଚର ଟେନ୍ସ ବା ଭବିଷ୍ୟତ କାଳ। ଓଡ଼ିଆ ବାକ୍ୟରୁ କେଉଁ ସଂକେତ ଦେଖିଲେ ଆମେ କହିବା ଯେ ଏହି ଓଡ଼ିଆ ବାକ୍ୟଟି ଭବିଷ୍ୟତ ସମୟର ବା ଭବିଷ୍ୟତ କାଳର ଅନ୍ତର୍ଗତ ବୋଲି, ଆଉ କିମ୍ବା ଓଡ଼ିଆ ବାକ୍ୟରୁ କେଉଁ ଶବ୍ଦଟି ଦେଖିଲେ ଆମେ କ୍ଲିଅର ହେବା ଯେ ଏହି ଓଡ଼ିଆ ବାକ୍ୟଟି ଫ୍ୟୁଚର ଟେନ୍ସ ଅନ୍ତର୍ଗତ ବୋଲି? ଯିବା ଆଗକୁ। କରିବ, ଯିବ, ଖାଇବ, ପଢ଼ିବ, ଆସିବ, ଏହିସବୁ ଶବ୍ଦ ଯଦି ବାକ୍ୟ ମଧ୍ୟରେ ଥିବ, ତାହେଲେ ଆମେ କ୍ଲିଅର ହେଇଯିବା ଯେ ଏହି ଓଡ଼ିଆ ବାକ୍ୟଟି ଫ୍ୟୁଚର ଟେନ୍ସର ଅନ୍ତର୍ଗତ ବୋଲି। ବୁଝିହେଲା ପିଲାମାନେ? କ୍ଲିଅର ଭାବରେ ବୁଝିପାରୁଥିବ ମୁଁ ଭାବୁଛି। ଉଦାହରଣ ନେଇଯିବା ଓଡ଼ିଆ ବାକ୍ୟ, ମୁଁ କାଲି ସ୍କୁଲକୁ ଯିବି। ଇଂଲିଶରେ କ'ଣ ହେବ? I will go to school. Okay, ଆଉ ଗୋଟିଏ ଓଡ଼ିଆ ବାକ୍ୟର ଉଦାହରଣ ନେବା, ସେ ପଢ଼ିବ। ଇଂଲିଶରେ କ'ଣ ହେବ? He will study. Okay, clear ଭାବରେ ବୁଝୁଥିବ ମୁଁ ଭାବୁଛି। ଶୀଘ୍ର ଶୀଘ୍ର ଆଗକୁ ମାଡ଼ିବା। ଟ୍ରାନ୍ସଲେସନ୍ ଫର୍ମୁଲାଟିଏ ପିଲାମାନେ ମୁଁ ତୁମ ପାଇଁ ଲେଖିକି ଥୋଇକି ସୁନ୍ଦର ଭାବରେ ଡିଜାଇନ୍ କରିକି ରଖିଛି। ଟ୍ରାନ୍ସଲେସନ୍ର ଗୋଟିଏ ସିକ୍ରେଟ୍ ଫର୍ମୁଲା। ଷ୍ଟେପ୍ 1ରେ କ'ଣ କରିବ? ପ୍ରଥମେ ସବଜେକ୍ଟ ଚିହ୍ନିବ ପିଲାମାନେ। ପ୍ରଥମେ ସବଜେକ୍ଟ, ବାକ୍ୟ ମଧ୍ୟରୁ ପ୍ରଥମେ ସବଜେକ୍ଟ କେଉଁଟା ସେଟାକୁ ଚିହ୍ନିବାକୁ ଚେଷ୍ଟା କରିବ ଷ୍ଟେପ୍ 1ରେ। ଷ୍ଟେପ୍ 1ରେ କ'ଣ କରିବ ନା ଓଡ଼ିଆ ବାକ୍ୟଟିକୁ ପଢ଼ିଲ କିମ୍ବା ଇଂଲିଶ ବାକ୍ୟଟି ଯଦି ହେଇଥିବ ପଢ଼ିଲ, ସେଥିରୁ ସବଜେକ୍ଟ କେଉଁଟା ତାକୁ ଚିହ୍ନିବ। ସବଜେକ୍ଟଟିକୁ ଚିହ୍ନିବାକୁ ଆଗ ଚେଷ୍ଟା କରିବ। ଓକେ, କେତେ ଗୁଡ଼ିଏ ସବଜେକ୍ଟର ଲିଷ୍ଟ ମୁଁ ଦେଇଛି ଏଠି ଦେଖ। ମୁଁ ଆଇ, ଆମ୍ଭେ ଉଇ, ତୁମ୍ଭେ ୟୁ। ତୁମ୍ଭେ ଯଦି ଜଣେ ହେଇଥିବ, ତୁମେ କେବଳ ଜଣେ ହେଇଥିବ, ସେଥିପାଇଁ ୟୁ ବ୍ୟବହାର ହେବ। ଆଉ ତୁମ୍ଭେ ମାନେ ଯଦି ହେଇଥିବ, ସେଥିପାଇଁ ବି ସେଇ ଏକା ୟୁ ବ୍ୟବହାର ହେବ। ବୁଝିଲା ପିଲାମାନେ? ତା ଅର୍ଥ କ'ଣ ନା ତୁମେ ସିଙ୍ଗୁଲାରରେ ତୁମେ, ପ୍ଲୁରାଲରେ ତୁମେ ମାନେ ଓଡ଼ିଆରେ, କିନ୍ତୁ ଇଂଲିଶରେ ସିଙ୍ଗୁଲାରରେ ୟୁ ଆଉ ପ୍ଲୁରାଲରେ ବି ସେଇ ୟୁ, ସିଙ୍ଗୁଲାରରେ ୟୁ, ପ୍ଲୁରାଲରେ ବି ସେଇ you. Okay. ଆଉ ସେ ହି ଅର୍ ସି, ଯଦି ପୁରୁଷ ହେଇଥିବେ ହି, ଯଦି ସ୍ତ୍ରୀ ହେଇଥିବେ ସି, ସେମାନେ ଦେ। ଓକେ। ଏଗୁଡ଼ା ହେଉଛନ୍ତି କ'ଣ ନା ସବଜେକ୍ଟ। ୟା ଭିତରେ ବାକ୍ୟ ଭିତରେ ଏଇଗୁଡ଼ାକୁ ସବଜେକ୍ଟ ବୋଲି ଚିହ୍ନିବ। ବାକ୍ୟ ଭିତରେ ଏଗୁଡ଼ା ଯେଉଁଠି ଥିବ, ସେଇଗୁଡ଼ିକ ହିଁ ସବଜେକ୍ଟ ବା ନାଉନ୍ ବୋଲି ଚିହ୍ନିବ। ଷ୍ଟେପ୍ 2ରେ କ'ଣ କରିବ? ଷ୍ଟେପ୍ 2ରେ ପିଲାମାନେ କ'ଣ କରିବ ଟିକେ ବୁଝ। ଭର୍ବ ବା କ୍ରିୟାକୁ ଚିହ୍ନିବ। ବାକ୍ୟ ମଧ୍ୟରେ ଭର୍ବ କେଉଁଟା, ଯାହାକୁ କି ଓଡ଼ିଆରେ କ୍ରିୟା କହନ୍ତି। ବୁଝିଲେ ପିଲାମାନେ? ଉଦାହରଣ ଦେଖ। ଖାଏ ଇଟ୍, ଯାଏ ଗୋ, ପଢ଼େ ରିଡ୍, ଖେଳେ ପ୍ଲେ। ଏଗୁଡ଼ା ସବୁ ହେଉଛି କ୍ରିୟା ବା ଭର୍ବ। ବୁଝିଲା ପିଲାମାନେ? ନେକ୍ସଟ, ଏହି ଯାଏ, ଖାଏ, ଇଟ୍, ଗୋ, ପଢ଼େ, ରିଡ୍, ଖେଳେ, ପ୍ଲେ, ଏଇଭଳି ଯେଉଁ ଶବ୍ଦ ଗୁଡ଼ାକ ବାକ୍ୟ ମଧ୍ୟରେ ଯେଉଁଠି ଥିବ ଏଇ ଶବ୍ଦ ଗୁଡ଼ା, ସେଗୁଡ଼ିକ କ୍ରିୟା ବା ଭର୍ବ ଶବ୍ଦ ବୋଲି ଜାଣିବ ପିଲାମାନେ। ଓକେ, କ୍ଲିଅର ଭାବରେ ବୁଝୁଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଷ୍ଟେପ୍ 3ରେ କ'ଣ କରିବ ନା ଟେନ୍ସକୁ ଚିହ୍ନିବ। ସେହି ବାକ୍ୟରେ କେଉଁ ଟେନ୍ସର ଉପସ୍ଥିତି ଅଛି, ଅର୍ଥାତ୍ ସେହି ବାକ୍ୟଟି କେଉଁ ଟେନ୍ସର ଅନ୍ତର୍ଗତ, ସେଇଟାକୁ ଚିହ୍ନିବ। 3 ନମ୍ବର ଷ୍ଟେପ୍ରେ ଟେନ୍ସ ଚିହ୍ନିବ। ଓକେ, ଦେଖ ଉଦାହରଣ ମୁଁ ଦେଉଛି। ଯେଉଁ ବାକ୍ୟରେ ଯାଏ ଥିବ, ସେଇଟା ପ୍ରେଜେଣ୍ଟ ଟେନ୍ସର ଅନ୍ତର୍ଗତ ବୋଲି କ୍ଲିଅର ହେବ। ଯେଉଁ ବାକ୍ୟରେ ଗଲା ଥିବ, ସେଇଟା ପାଷ୍ଟ ଟେନ୍ସର ଅନ୍ତର୍ଗତ ବୋଲି କ୍ଲିଅର ହେଇଯିବ। ଆଉ ଯେଉଁ ବାକ୍ୟରେ ଯିବ ଥିବ, ତାହା ଫ୍ୟୁଚର ଟାଇମ୍ର ବା ଫ୍ୟୁଚର ଟେନ୍ସର ଅନ୍ତର୍ଗତ ବୋଲି କ୍ଲିଅର ହେଇଯିବ ପିଲାମାନେ। ଓକେ, ଆଗକୁ ମାଡ଼ି ଚାଲ। ଷ୍ଟେପ୍ 4ରେ କ'ଣ କରିବ? ଫର୍ମୁଲା ଲଗେଇବ, ଯେଉଁ ଫର୍ମୁଲା କି ମୁଁ ସୁନ୍ଦର ଭାବରେ ତୁମ ପାଇଁ ଡିଜାଇନ୍ କରିକି ରଖିଛି। କ'ଣ ଫର୍ମୁଲା କେମିତି ଲଗେଇବ ଦେଖ। ପ୍ରେଜେଣ୍ଟ ଟେନ୍ସ ଯଦି ବାକ୍ୟଟି ତୁମେ ବୁଝିଗଲ ଓଡ଼ିଆ ବାକ୍ୟଟି ପ୍ରେଜେଣ୍ଟ ଟେନ୍ସର ଅନ୍ତର୍ଗତ, ସେଠି କ'ଣ କରିବ ନା ଏଇ ଫର୍ମୁଲାକୁ ଆପ୍ଲାଏ କରିବ। Subject plus V1 formula. Subject plus V1, subject ତାପରେ V1। ଯଥା ସବଜେକ୍ଟ ହେଲା ଆଇ ଆଉ V1 ହେଲା ଗୋ। I go, I go ଅର୍ଥ ମୁଁ ଯାଏ, ନାଇଁ କି? ସେମିତି ପାଷ୍ଟ ଟେନ୍ସ ଯଦି ଓଡ଼ିଆ ବାକ୍ୟଟି ବୁଝିଗଲ ପାଷ୍ଟ ଟେନ୍ସର ଅନ୍ତର୍ଗତ ବୋଲି, ତାକୁ କେମିତି ଫର୍ମୁଲା ଲଗେଇବ? Subject plus V2। ବୁଝିଲା? ସବଜେକ୍ଟ ହେଲା I plus V2 ହେଲା ୱେଣ୍ଟ। ଗୋ ଯଦି V1 ହେଲା, ତାହେଲେ ଗୋର V2 ହେବ କ'ଣ ନା ୱେଣ୍ଟ। ବୁଝିଲ ପିଲାମାନେ? ନେକ୍ସଟ, ସେମିତି ଫ୍ୟୁଚର। ଯଦି ଓଡ଼ିଆ ବାକ୍ୟଟି ଫ୍ୟୁଚର ଟେନ୍ସ ବୋଲି ବୁଝିଗଲ, ତେବେ ଫର୍ମୁଲା ଲଗେଇବ କ'ଣ ନା subject plus will plus V1। ଦେଖ, subject I plus will plus V1 ଅର୍ଥ ଭର୍ବ ୱାନ୍ ବା ମୂଳ ଭର୍ବ ହେଲା ଗୋ। ବୁଝିଲା ପିଲାମାନେ? I plus will plus go, I will go, ମୁଁ ଯିବି। ଗୋଟିଏ ଜିନିଷ ଏଇଠି ପିଲାମାନେ ନୋଟ୍ କରନ୍ତୁ ଯେ ଏହା କେବଳ ଇଣ୍ଡେଫିନାଇଟ୍ ଟେନ୍ସ ପାଇଁ ପ୍ରଯୁଜ୍ୟ, ତିନୋଟି ଯାକ ଟେନ୍ସର ଇଣ୍ଡେଫିନାଇଟ୍ ଟେନ୍ସ ପାଇଁ ପ୍ରଯୁଜ୍ୟ। ଓକେ, ଭିଡ଼ିଓଟି ଯଦି ଶିକ୍ଷଣୀୟ ହେଇଥିବ, ଏଥିରୁ ଯଦି ତୁମେମାନେ କିଛିଟା ଶିକ୍ଷା କରିଥିବ, ନଲେଜ ଗେନ୍ କରିଥିବ, ନିହାତି ଆମ ଚ୍ୟାନେଲ ସହିତ ସମ୍ପର୍କରେ ରହିବାକୁ ଚେଷ୍ଟା କରିବ, କାହିଁକିନା ଏହିଭଳି ନଲେଜିୟସ୍ ଭିଡ଼ିଓ ଆମର ଚ୍ୟାନେଲରେ ଅନବରତ ପାଇବ। ଓକେ, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।